ଜାତକଟିଏ ତିଆରି କରିବା ଦ୍ୱାରା ଆମେ ଆମର ଭବିଷ୍ୟତ ବିଷୟରେ ଜାଣିବା। ଭବିଷ୍ୟତ ଅର୍ଥ କ'ଣ? ଆମର ଶିକ୍ଷା, ଦୀକ୍ଷା, କର୍ମ, ବୈବାହିକ ଜୀବନ, ରୋଗ, ଭୋଗ ଇତ୍ୟାଦି ବିଷୟରେ ଜ୍ଞାତ ହେବା। ଜାତକର ଗ୍ରହ ସ୍ଥିତି ଅନୁସାରେ ଗ୍ରହ ନକ୍ଷତ୍ରମାନଙ୍କର କାରକତ୍ୱ ତଥା ସ୍ୱଭାବ ଅନୁସାରେ କି ପ୍ରକାରର ଫଳ ପାଇବା, କାଳପୁରୁଷର ଅଙ୍ଗର ସମୀକ୍ଷାରୁ ଶରୀରରେ କି କି ପ୍ରକାର ରୋଗ କେଉଁ ଅଙ୍ଗରେ ଏବଂ କେବେ ଘଟିବ, ତାର ନିରାକରଣ କ'ଣ, ସେହି ବିଷୟରେ ଜାଣିପାରିବା। ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି, ଦୃଷ୍ଟି, ପ୍ରେକ୍ଷା ମାଧ୍ୟମରେ ଜାତକ କେଉଁ ଶିକ୍ଷାରେ ଉନ୍ନତି ହେବ, କେଉଁ ଶିକ୍ଷା ଲାଭ କଲେ ଭବିଷ୍ୟତ ଉଜ୍ଜଳମୟ ହେବ, କର୍ମମୟ ଜୀବନ ସରସ ସୁନ୍ଦର ହେବ, ଜାତକ ଦ୍ୱାରା ବୈବାହିକ ଜୀବନ କିପରି କଟିବ, ବିବାହ କେବେ, ବିବାହ କେଉଁ ଦିଗରେ ହେବ, ବରପାତ୍ର କିମ୍ବା କନ୍ୟାପାତ୍ରୀ ଜୋଟକ କିପରି ରହିବ, ସନ୍ତାନ ସନ୍ତତି ଇତ୍ୟାଦିର ଜ୍ଞାତ ହେବେ। ଜାତକରୁ ଭୂ ସମ୍ପତ୍ତି, ଯାନବାହନ ଆଦି ଯୋଗର ନିର୍ଣ୍ଣୟ କରାଯାଇଥାଏ। ଗୁପ୍ତଧନ, ଅଯାଚିତ ଧନଲାଭ, ଶତ୍ରୁ, ଗୁପ୍ତ ଶତ୍ରୁ ଆଦିର ସୂଚନା ଦେଇଥାଏ। ଜାତକ ଦ୍ୱାରା ମାନସିକ ସ୍ଥିତି, ମାନସିକ ବଳ, ମାନସିକ ରୋଗର ସମୀକ୍ଷା ଏବଂ ନିରାକରଣର ପନ୍ଥା ବାହାରିଥାଏ। ଜୀବନ ସୁରକ୍ଷା, ତନ୍ତ୍ର, ଭୂତାଣୁ, ଗୁଣି ଗାରେଡ଼ି, କି ପ୍ରକାରର ଶତ୍ରୁବାଧା ଆଦି ଭୌତିକ ଆଦି ଦୈବିକ ଆଦିର କଷ୍ଟର ସୂଚନା ଏବଂ ନିରାକରଣ ହୋଇଥାଏ। ସନ୍ତାନ କିମ୍ବା ସନ୍ତତିଙ୍କର ଜନ୍ମଠାରୁ ମୃତ୍ୟୁ ମଧ୍ୟରେ ସମସ୍ତ ଘଟଣା, ଦୁର୍ଘଟଣା, ସୁଖ, ସ୍ୱାଚ୍ଛନ୍ଦ୍ୟ ଆଦି ଜାତକ ସୂଚନା ଦେଇଥାଏ। ବିଶେଷ କରି ଆମ ଭାରତର ନୁହଁ, ଆମେରିକା, ଚୀନ, ଜାପାନ, ରୁଷ ଆଦି ବହୁ ରାଷ୍ଟ୍ରରେ ଏହାର ତର୍ଜମା ଆରମ୍ଭ ହୋଇସାରିଲାଣି। ଜାତକ ମାଧ୍ୟମରେ ବହୁ ଗୁପ୍ତ ରୋଗର ତର୍ଜମା ଆରମ୍ଭ ହୋଇଗଲାଣି। ଆଜି ବିଜ୍ଞାନ ଜ୍ୟୋତିଷ, ମେଡ଼ିକାଲ ଆଷ୍ଟ୍ରୋଲୋଜି ତାକୁ ଚିହ୍ନଟ କରିପାରିଛି। ଏଣୁ ସଠିକ ନିର୍ଭୁଲ ଜାତକଟିଏ ତିଆରି କରିବା ନିହାତି ଆବଶ୍ୟକ ଅଟେ।